ଆସନ୍ତା 24 ଘଣ୍ଟା ଭିତରେ ବଦଳିଯିବ ପୁରା ଆକାଶର ରଙ୍ଗ। ଲୁଚିଯିବ ଖରା, ଘୋଟି ଆସିବ କଳାହାଣ୍ଡିଆ ମେଘ। ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଏହି ତାରିଖ ବେଳକୁ ନେବ ବଡ଼ ଲଘୁଚାପର ରୂପ, ଯାହା ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ଛାଡ଼ିବନି ବର୍ଷା। ହଁ ଆଜ୍ଞା, ଆସିଲା ନଭେମ୍ବର, ବଢ଼ିଲା ଟେନସନ୍। ଆସୁନି ଶୀତ, ମାଡ଼ି ଆସୁଛି ଘଡ଼ିକି ଘଡ଼ି ବର୍ଷା। କେତେବେଳେ ବି କଡ଼ ଲେଉଟାଉଛି ପାଗ। କାର୍ତ୍ତିକ ମାସରେ ମୁଣ୍ଡ ଫଟା ଖରାରେ ଲୋକେ ସିଝୁଥିବା ବେଳେ 24 ଘଣ୍ଟା ଭିତରେ ପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ରାତି ପାହିଲା ବେଳକୁ ଚାରିପଟୁ ଘୋଟି ଆସିବ କିଟମିଟ ଅନ୍ଧାର, ଆଉ ଢାଳିବ ନିର୍ଦ୍ଧୁମ ବର୍ଷା। ନଭେମ୍ବରରେ ବାତ୍ୟା ପୁଣି ତାଣ୍ଡବ ରଚିବା ନେଇ କୁହାଯାଉଥିବା ବେଳେ ଠିକ୍ ବାତ୍ୟା ଆଗରୁ ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ, ଯାହାକି ଏକ ବଡ଼ ଲଘୁଚାପରେ ପରିଣତ ହେବ। ଆଉ ସିଧାସଳଖ ପ୍ରଭାବ କେଉଁ ଜିଲ୍ଲା ଉପରେ ପଡ଼ିବ, ଯଦିଓ ତାହା ଏଯାଏ ସ୍ପଷ୍ଟ ହୋଇନି, ତଥାପି 5 ତାରିଖ ବେଳକୁ ଏସବୁ ଜିଲ୍ଲା ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ଘୂର୍ଣ୍ଣିବଳୟ କେଉଁ ରୂପ ନେବ, ଭାରତ ଭୂଖଣ୍ଡକୁ କେଉଁଠି ସ୍ପର୍ଶ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଅନ୍ୟପକ୍ଷରେ ଦକ୍ଷିଣ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ସେପଟେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 9 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 4 ତାରିଖ ଅର୍ଥାତ୍ ଆଜି ପ୍ରାୟତଃ ପାଗ ଶୁଖିଲା ରହିବା ବେଳେ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ମାତ୍ର ଆସନ୍ତାକାଲି ଗଞ୍ଜାମ, ପୁରୀର କିଛି ସ୍ଥାନରେ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 7, 8, 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha Bhaskar.